ଆଉ ଏଇଟା ମୁଁ କେତେରେ କିଣିଛି ଆଉ ଏହାର କ୍ୟାମେରା କ୍ୱାଲିଟି କେମିତି, ଏହାର ଭିଡ଼ିଓ ଫୁଟେଜ୍ ବି ଅଛି, ଆପଣମାନଙ୍କୁ ଦେଖାଇ ଦିଏ। ତ ଆପଣମାନେ ପ୍ରଥମ ଏଇ ଡ୍ରୋନ୍ଟା ଦେଖନ୍ତୁ, ଅନବକ୍ସିଂ କରିବା। ଏଇ ବକ୍ସ ଭିତରେ ଅଛି। ତ ଅନବକ୍ସିଂ ତ ନୁହଁ, ମୁଁ କେତେ ଦିନରୁ ଅନବକ୍ସିଂ କରିଛି, ତ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଥିଲି, ସେଥିପାଇଁ ଆଜି ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆପଣ ଆମର ଫ୍ୟାମିଲି ମେମ୍ବର ଭଳିଆ ଆଉ ବନ୍ଧୁ ଭଳିଆ ଅଛନ୍ତି ହେଲା, ସେଥିପାଇଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାନ୍ଦ କିସ୍କୁ ଚାନ୍ଦ ମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଭାଇ, ମୁଁ କାମ ବିଜି ବ୍ୟସ୍ତ ଥିବାରୁ ଏବେ ହିଁ ଭିଡ଼ିଓ ବନାଉଛି। ଆଉ ଏବେ ଟାଇମ୍ ବାଜୁଛି 7:43 ପାଖାପାଖି ହେଲାଣି ଆଉ ଏବେ ସନ୍ଧ୍ୟା ସମୟ। ତ ଏବେ ଦେଖନ୍ତୁ, ଆମର ନିନି ମାନେ ତରକାରୀ କରୁଛନ୍ତି। ଆଜି ସାରୁ ତରକାରୀ ହେବ ହେଲା। ତ ଆଜିର ଆଇଟମ୍ ସାରୁ ତରକାରୀ। ଆଉ କ'ଣ କରିବା ଭାଇ, ମୁଁ ଦିନ ବେଳେ ଭିଡ଼ିଓ ଷ୍ଟାର୍ଟ, ମାନେ ଭିଡ଼ିଓ ଷ୍ଟାର୍ଟ ଆଉ ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ଏବେ ବନଉଛି। ତ ଆପଣମାନଙ୍କୁ କିଛି କଥା କହିବାର ଅଛି ଆଉ ଗୋଟେ ଜିନିଷ ଆଉ ଆପଣମାନଙ୍କୁ ଦେଖେଇବି ଆଜି। ତ ମୁଁ ଗୋଟେ ଡ୍ରୋନ୍ କିଣିଛି ହେଲା, ଆଉ ସେଇଟା କେତେ ରେଞ୍ଜର ଆଉ କେତେ କ୍ୟାମେରା କ୍ୱାଲିଟି ଅଛି ଆଉ କେତେରେ କିଣିଛି, ସେଇଟା ହିଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ତାର ସେ ଡ୍ରୋନ୍ କ୍ୟାମେରାର ଭିଡ଼ିଓ ଫୁଟେଜ୍ କେତେ ବଢ଼ିଆ ଆସୁଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି ହେଲା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋତେ ଭୋକ ଲାଗିଥିଲା ବହୁତ ଜୋର ଆଉ ଧୋଇକି ଆସିଥିଲି, କିନ୍ତୁ ଏଠି ତରକାରୀ ଭାଇ ହେଇନି ଆଉ ଏବେ ହିଁ ମୁଁ କାମରୁ ଆସୁଛି। ତ ଏବେ ତରକାରୀ ହେଇଗଲେ ଖାଇଦେବା ଟିକେ। ତ ଦେଖାଯାଉ, ଆପଣମାନଙ୍କୁ ସେ ଡ୍ରୋନ୍ ଦେଖେଇବି ଆଉ ତାର ଭିଡ଼ିଓ ଫୁଟେଜ୍ କେମିତି ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆମର ସାରୁ ଆଉ ମାଛ, ଶୁଖିଲା ମାଛ ତରକାରୀ ହେବ। ତ ଆପଣମାନଙ୍କୁ ଦେଖେଇ ଯେ କେମିତି ଆମେ ସାରୁ ଆଉ ଶୁଖିଲା ମାଛ କେମିତି ତରକାରୀ କରୁଛୁ ହେଲା। ଆଜି ଆମର ନିନି ତରକାରୀ କରିବ, ସବୁଠୁ ଛୋଟ ଝିଅ ତରକାରୀ କରିବ। ଆଉ ଏଇଠି ବାବୁ ଶୋଇଛନ୍ତି, ସିଏ ଭାତ ଫାତ ଖାଇକରି ଶୋଇଗଲେଣି। ଆଉ ଆଜି ସମସ୍ତେ ଯେତିକି ଆମେ ଫ୍ୟାମିଲି ମେମ୍ବର ଅଛୁ, ସମସ୍ତେ ଏଇ ଘରେ ହିଁ ଅଛୁ ହେଲା। ଆଉ ବଡ଼ ଝିଅମାନେ ବାହାର ପଟେ ଯାଇଛନ୍ତି ହେଲା। କହିଦେ, କିସ ତରକାରୀ କରୁଛୁ?
ସାରୁ ଆର୍ ମାଛ।
ସାରୁ ମାଛ। ହାଇ କରିଦେ ଟିକେ। ଦେଖ ଭାଇ, ଆମର ମ୍ୟାଡ଼ାମ ହାଇ କରୁଛନ୍ତି ହେଲା। ତ ଦେଖେଇ ଦିଅ। ଯିଏ ଆମର ସବୁଠୁ ଛୋଟ ଝିଅ ତରକାରୀ ବନେଇବ ଆଉ ଦେଖିବା କେମିତି କ'ଣ ବନଉଛି। ଭାଇ, ଆମର ଛୋଟ ଝିଅର ପୁରା ଏକ୍ସପିରିଏନ୍ସ ଅଛି ତରକାରୀ କରିବା ପାଇଁ ହେଲା। ଆଉ ଇଏ ହିଁ ଆମର ସବୁ କିଛି କାମ କରେ ଆଉ ପାଠ ପଢ଼ୁଛି, ପ୍ରଥମ କ୍ଲାସ୍ ନା?
ଦ୍ୱିତୀୟ।
ଦ୍ୱିତୀୟ ହେଇଗଲୁ ବହୁତ ଶୀଘ୍ର, ବାহ, ଭଲ। ଆଉ ତୁମର ପରୀକ୍ଷା ଚାଲିଛି ନା? ଭଲ କରିଛୁ? ଆଚ୍ଛା, ଏଇ ହେଲା ପିଆଜ ପକେଇଲି। ଆମର ଭାଇ ଦେଶୀ ଷ୍ଟାଇଲର ତରକାରୀ। ଫାଟ ଫୁଟ ଫାଟ ଫୁଟ ଫୁଟି ଯାଉଛି ହେଲା। ଏଇ ପାଖରେ ରହିବାଟା ବିପଦ, କାହିଁକି ନା ସେ ତତଲା ଯେଉଁ ତେଲ ଅଛି, ସେଗୁଡ଼ା ଚିଟିକି କରି ମୁହଁରେ ଲାଗିଯାଇପାରେ।
ମାଛ ଢାଳିଦ।
ଦେଶୀ ଷ୍ଟାଇଲର ତରକାରୀ ଭାଇ ଆପଣମାନଙ୍କୁ ଦେଖେଇ ହେଲା। ଆର୍ ଆମର ଏଇଭଳିଆ ହିଁ ତରକାରୀ ହୁଏ ସବୁ ପ୍ରତିଦିନ। ଏବେ ଭାଇ ମାଛ ପଡ଼ିବ, ଦେଖନ୍ତୁ। ଶୁଖିଲା ମାଛ ଗୁଡ଼ା ଆମେ ବୁଧବାର ଦିନ କିଣିଥିଲୁ ହାଟରୁ। ଆଉ ଆପଣମାନେ ତ ଦେଖିଲେ ମୋର ଭିଡ଼ିଓରେ ବିଜାତଡ଼ା ହାଟ କେତେ ବଡ଼ ଥିଲା, ତ ପ୍ରପରଲି ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ ହେଲା। ସେଦିନ ଟିକେ ବିଜିରେ ରହିଥିଲି। ବର୍ତ୍ତମାନ ଆମର ଶୁଖିଲା ମାଛ ଫ୍ରାଏ ଚାଲିଛି ହେଲା। ଏବେ ଟିକେ ଢାଙ୍କୁଣୀ ପକେଇଦେବା। ବର୍ତ୍ତମାନ ଆମର ସାରୁ ପଡ଼ିଗଲା। ବାବାରେ, ବହୁତ ବଢ଼ିଆ ସେଟ୍ ଆସିଲା ଭାଇ। ଆଉ ହଳଦୀ କାହିଁରେ? ହଳଦୀ ଲଗେଇବ ମସଲା।
ମସଲା ଜିରା ଅଛି, ଆର୍ କିଛି ନାହିଁ।
ବର୍ତ୍ତମାନ ହଳଦୀ ପଡ଼ୁଛି ପୁରା ଦେଶୀ ଷ୍ଟାଇଲରେ ଭାଇ। ଆଉ
ପାଣି ଟିକେ ଦିଅ।
ପାଣି ଦିଅ। ଦେଶୀ ଷ୍ଟାଇଲର ତରକାରୀ ଆପଣମାନେ କେବେ ଖାଇ ନଥିବେ ହେଲା।
ଆର୍ ଟିକେ ଲଙ୍କା ଦେଉଛି।
ଆଉ ଲଙ୍କା ପକେଇଦେ। ଆଉ ସେତିକି କ'ଣ ଇଏ ଦେଉଛୁ ପାଣି? ଢେର ସାରା ଟିକେ ଢାଳିବୁ ନା, ଝୋଳ ହବ। ତରକାରୀ, ସାରୁ ତରକାରୀ ରେଡ଼ି ହେଇଗଲା। ତ ବର୍ତ୍ତମାନ ଖାଇଦେବା। ତ ଆମର ସାରୁ ତରକାରୀ କେମିତି ହେଲା ଦେଖନ୍ତୁ। ଏଇ ଦେଖ ଭାଇ, ଆମର ଦେଶୀ ଷ୍ଟାଇଲର ତରକାରୀ। ଆଉ ସେପଟେ ଭାତ ବଢ଼ା ଚାଲିଛି। ଦେଖିବା କେତେ ଟେଷ୍ଟ ଲାଗୁଛି ହେଲା। ଆଉ ବାବୁ ତ ଶୋଇଗଲା। ଦେଖିବା କେତେ ଟେଷ୍ଟ ଲାଗୁଛି। ତ ଚାଲ ଏବେ ଖାଇଦେବା ସାରୁ ତରକାରୀ ସାଙ୍ଗରେ। ଆଉ ନିନି ବି ମୋ ପାଖରେ ବସିଛି ହେଲା। ଆମର ଭାଇ କରେଣ୍ଟ ପ୍ରୋବ୍ଲେମ୍, ଆଉ ଏଇଟା ଆଜି ହିଁ ଜଳିଛି, ନହେଲେ ଆମେ ସବୁଦିନ ରାତି ମାନେ ଅନ୍ଧାରରେ ରହୁଥିଲୁ ହେଲା। ତ ଚାଲ ଖାଇଦେବା, କେତେ ଟେଷ୍ଟ ଲାଗୁଛି। ଠିକ୍ ଅଛି, ଖାଇସାରି କରି ଦେଖାବା ହେଲା। ତ ଆପଣମାନଙ୍କୁ ଦେଖେଇବି ଡ୍ରୋନ୍, ଠିକ୍ ଅଛି। ଆଉ ଏଇଟା ମୁଁ କେତେରେ କିଣିଛି ଆଉ ଏହାର କ୍ୟାମେରା କ୍ୱାଲିଟି କେମିତି, ଏହାର ଭିଡ଼ିଓ ଫୁଟେଜ୍ ବି ଅଛି, ଆପଣମାନଙ୍କୁ ଦେଖେଇ ଦିଏ। ତ ଆପଣମାନେ ପ୍ରଥମ ଏଇ ଡ୍ରୋନ୍ଟା ଦେଖନ୍ତୁ, ଅନବକ୍ସିଂ କରିବା। ଏଇ ବକ୍ସ ଭିତରେ ଅଛି। ତ ଅନବକ୍ସିଂ ତ ନୁହଁ, ମୁଁ କେତେ ଦିନରୁ ଅନବକ୍ସିଂ କରିଛି, ତ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଥିଲି, ସେଥିପାଇଁ ଆଜି ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆପଣ ଆମର ଫ୍ୟାମିଲି ମେମ୍ବର ଭଳିଆ ଆଉ ବନ୍ଧୁ ଭଳିଆ ଅଛନ୍ତି ହେଲା, ସେଥିପାଇଁ ଆମେ ଦେଖେଇବା ପାଇଁ ଚାହୁଁଥିଲୁ ହେଲା। ତ ଦେଖିଦେବା, ଚାଲ ଖୋଲିଦେବା। ଏଇଟା ହେଲା। ଏବେ କେମିତି ଅଛି, ୟାରି ଭିତରେ ଡ୍ରୋନ୍ ଅଛି ହେଲା। ତ କିଛି ସମୟ ପରେ ଆପଣଙ୍କୁ ଖୋଲି କରି ଦେଖାଉଛି। ଏବେ ଆମର ବକ୍ସ ଓପେନ୍ ହେଇଯାଇଛି ଆଉ ଏଇ ଦୁଇଟା ଦେଖିପାରୁଥିବେ। ଏଇଟା ତାର ଡ୍ରୋନ୍ର କ'ଣ ସବୁ ଦେଇଛି, ତାର ରିମୋଟ୍ କଣ୍ଟ୍ରୋଲର ଇଏ ଗୁଡ଼ା, ସିଗ୍ନାଲ ଗୁଡ଼ା ଦେଇଛି ହେଲା। ଏଇଟାକୁ ବାଦ କରିଦେବା। ଆଉ ଏଇଠି ଡ୍ରୋନ୍ର ସେ QR code ଅଛି। RC UFO ଏଇ କ'ଣ ଆପ୍ସଟାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ହେଲା। ଏଥିରେ ପଙ୍ଖା ଅଛି ସେ ଇଏର, ଡ୍ରୋନ୍ର ହେଲା। ଏହାର ବ୍ୟାଟେରୀ ଦେଖନ୍ତୁ, କେତେ ବଢ଼ିଆ ଦେଇଛି ଭାଇ ବ୍ୟାଟେରୀ। ଆଉ ଏଇଟା ହେଲା ଆମର ଡ୍ରୋନ୍, ଦେଖନ୍ତୁ, ଓପେନ୍ କରିବା। ଆଉ ଏହାର ରିମୋଟ୍ ଦେଖନ୍ତୁ କେତେ ବଢ଼ିଆ। ତ ଚାଲ, ବର୍ତ୍ତମାନ ପୁରା ଡ୍ରୋନ୍କୁ ଓପେନ୍ କରିଦେଇଛି। ଆଉ ଏଇଟା ହେଲା ରିମୋଟଟାକୁ ବି ଅନ୍ କରିଦେବା ହେଲା।
ହେଲା, ଏଇଟା ଅନ୍ କରିଦେବା। ଏଇ ହେଲା ରିମୋଟ୍ ଅନ୍ ହେଇଯାଇଛି ଭାଇ। ଆଉ ଡ୍ରୋନ୍ଟାକୁ ଅନ୍ କରିବା। ଦେଖ, ଡ୍ରୋନ୍ ବି ଅନ୍ ହେଇଯାଇଛି। କନେକ୍ଟ କରିଦେବା। ଦେଖ, ଏଇଭଳିଆ ହେଉଛି ହେଲା। ତ ୟାକୁ କନେକ୍ଟ କରିଦେବା ହେଲା। ବର୍ତ୍ତମାନ କିସ ହେଇଛି ଭାଇ, କନେକ୍ଟ ହେଉନି। ଦେଖନ୍ତୁ, ଏବେ ଡ୍ରୋନ୍ କନେକ୍ଟ ହେଇଯାଇଛି ଦେଖ। ଆଉ ଏବେ ଆପଣମାନଙ୍କୁ ଦେଖାଉଛି ଘୁରୁଛି ନା ନାହିଁ। ଦେଖ, ଘୁରିଲା ଭାଇ, ଦେଖ, ଏଇ ଦେଖନ୍ତୁ, ଅଫ୍ ହେଇଗଲା। ତ ଏବେ ତ ରାତି ହେଇଯାଇଛି ଆଉ ଘର ଭିତରେ ହିଁ ମୁଁ ଅଛି। ତ ମୁଁ ଆଗରୁ ଡ୍ରୋନ୍ ଫୁଟେଜଟାକୁ ସୁଟ୍ କରିଦେଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇ ଦିଏ ହେଲା କେତେ ଏଇ ଡ୍ରୋନ୍ର ଡ୍ରୋନ୍ କ୍ୟାମେରାର କେତେ କ୍ୱାଲିଟି ଅଛି। ଆଉ ଏହାର ଫ୍ଲାଏ କାପାସିଟିଟା ହେଉଛି ବେଶୀ ନୁହଁ ଭାଇ, କାହିଁକି ନା ଏଇଟା କମ୍ ଦାମର ଡ୍ରୋନ୍ ହେଲା। ହେଲେ ବି କ୍ୟାମେରା କ୍ୱାଲିଟି ତା'ର ବହୁତ ବଢ଼ିଆ ଅଛି। 4K HD camera ଅଛି ଆଉ E88 Pro ଅଛି ହେଲା। ତ ଏହାର ପ୍ରାଇଜ୍ ଆଉ ଆପଣମାନଙ୍କୁ ବତେଇ ଦେଉଛି, 4500 କି 5000 ଭିତରେ ଆସୁଛି ହେଲା। ଆଉ ଏହାର ଫ୍ଲାଏ ଟାଇମ୍ ହେଉଛି 6 ମିନିଟ୍ ଆଉ କଣ୍ଟ୍ରୋଲ କାପାସିଟି, ହାଇଟ୍ର କଣ୍ଟ୍ରୋଲ କାପାସିଟି ହେଉଛି 100 ଫୁଟ ହେଲା। ତ ବେଶୀ ଯଦି ଦାମ ହେଇଥାନ୍ତା ଏଇ ଡ୍ରୋନ୍ଟା, ତାହେଲେ ବେଶୀ ଫ୍ଲାଏର ଟାଇମ୍ଟା ବଢ଼ିଥାନ୍ତା। ଆଉ କମ୍ ଦାମର ହେଇଥିବାରୁ ଫ୍ଲାଏ ଟାଇମ୍ଟା ଆମର 6 ମିନିଟ୍ ଅଛି ହେଲା। 15 ମିନିଟ୍, 20 ମିନିଟ୍, 30 ମିନିଟ୍ ସେମିତି ଥାଏ ହେଲା ଡ୍ରୋନ୍ର ଫ୍ଲାଏ କାପାସିଟିଟା। ତ ଆମର ସେତିକି କ୍ୱାଲିଟି ନାହିଁ ଭାଇ, ଆଉ ଗରିବ ଲୋକ ପିଲା। ତ ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ସୁଟ୍ କରିଦେଇଥିଲି 2 ମିନିଟ୍ କି 2 ମିନିଟ୍ ଭିତରେ ହେବ। କେମିତି ଦେଖାଯାଉଛି ଆପଣ ମାନେ ଦେଖନ୍ତୁ।